ସାଙ୍ଗମାନେ, ଆଜି ବହୁତ ମୁଁ ଦୁଃଖରେ ଅଛି, କାରଣ ମୋ ବାଇକ୍ ଚାବିଟି ହଜିଯାଇଛି। ଦିନସାରା ଖୋଜି ଖୋଜି ବହୁତ ପରିଶାନ ହେଇଗଲିଣି। କେଉଁଠି ରଖିଛି ମୁଁ ବି ଜାଣିନି। ବାଇକ୍ ଚାବିଟା କାଆଡ଼େ ଗଲା ଖୋଜି ଖୋଜି ପାଉନି। ବ୍ଲଗ୍ ସୁଟ୍ କରିବି କିପରି? ବାଇକ୍ ନହେଲେ ମୁଁ ଏଠି ସେଠି ଲୋକେସନ୍କୁ ଯାଇପାରିବିନି, ଆପଣ ତୁମମାନେ କାହାକୁ ତ ଭଲ ଭଲ ଭିଡ଼ିଓ ଦେଖାଇ ପାରିବିନି। ସେଥିପାଇଁ ବହୁତ ଦୁଃଖରେ ଅଛି। ଭାଇମାନେ, ପ୍ଲିଜ୍ ଦୟାକରି କମେଣ୍ଟ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଏ ଦୁଃଖରେ ଥିବା ତୁମର ଏଇ ସାଙ୍ଗଟି, ତାକୁ ଟିକେ ଆଶ୍ୱାସନା ମିଳୁ।
समझ रहे हो?
ଯଦି କାହାର ଗୋଟିଏ ଜିନିଷ ହଜିଯାଏ, କେତେ ଯେ ସେ ଟେନସନ୍ ହୁଏ। ମୋର ଏ ବାଇକ୍ ଚାବି ହଜିଯାଇଛି। ଆଜି ସକାଳ ପୂରୁ ଖୋଜି ଖୋଜି ବହୁତ ଟେନସନ୍ ହେଇଗଲିଣି। ମୋତେ ଜଣାପଡ଼ୁଛି କିଏ ଗୋଟେ କୁଢ଼ି ନେଇଗଲା କି। ଲାଷ୍ଟର ଯଦି ମୁଁ ବାଇକ୍ ଚାବି ନ ପାଇ, ମୋ ବାଇକ୍ର ଫେର ପୁଣି ଇଏ ତାଲା ଭାଙ୍ଗିବା ପାଇଁ ପଡ଼ିବ। ସେଠି ଫେର ପୁଣି ପଇସା ଖର୍ଚ୍ଚ। ମୁଁ ନିଜେ ଗୋଟେ ମାଇକ୍ ଠିକ୍ ରକମ ଆଣିପାରୁନି, ଡ୍ରୋନ୍ କ୍ୟାମେରା ଆଣିବା ପାଇଁ ଟ୍ରାଏ କରୁଛି, ସେଟା ବି ଆଣିପାରୁନି। ସେଥିପାଇଁ ବହୁତ ଦୁଃଖିତ। ପ୍ଲିଜ୍ ଦୟାକରି ମୋତେ ଟିକେ ହେଲ୍ପ କର। କ'ଣ ଦେଖୁଛ? ଏ ସାଙ୍ଗଟାକୁ କ'ଣ ଉପରକୁ ଟିକେ ନେବନି? ତୁମରି ଭାଇ, ଛୋଟିଆ ଭାଇ ମୁଁ। ସବୁଦିନ ତ ଦେଖୁଛନ୍ତି ଗୋଟିଏ ଗୋଟିଏ ନୂଆ ନୂଆ ବ୍ଲଗ୍ରେ। ପ୍ରାୟତଃ ହୁଏ ଆଗକୁ ଆଉ ବ୍ଲଗ୍ ନ ମିଳିପାରେ, କାହିଁକିନା ମୋର ତ ବାଇକ୍ ଚାବିଟା ହଜିଗଲା। କାହିଁକିନା ଗୋଟେ ଜାଗାରେ କାମ କରେ, ଏଠି ସେଠି ବ୍ଲଗ୍ ସୁଟ୍ କରତେ ଯାଏ। ଆଜି ତ ବାଇକ୍ ଚାବି ହଜିଗଲା, କିସ କରିବି ମୁଁ ଜାଣିପାରୁନି। ମୋ ବାଇକ୍ ନଥିଲା ସେ ନନ୍ଦୀ, ତା ଦେହର ଟିକେ ସୁଦ୍ଧା ଖୁଳୁ ଚାନ୍ତେ ଦିଏନି। ତାର ଚାବିଟା ହଜିଗଲାକୁ ମୋତେ ଏତେ ଦୁଃଖ ଲାଗୁଛି। ପ୍ଲିଜ୍ ଦୟାକରି ଏ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସେୟାର କର। ପ୍ରାୟତଃ ଆଗକୁ ଆଉ ଭିଡ଼ିଓ ଆଣିପାରିବି ନ ପାରିବି, ତା ପାଇଁ ଇନ୍ତଜାର କର। ରଖୁଛି, ବାଏ ବାଏ।